ଭୋ ଭୋ ହୋଇ କାନ୍ଦୁଛି ଶିମିଳି ଗଛ, ଗଛକୁ କାଟିଲେ କାନ୍ଦୁଛି। ଏମିତି କିଛି ଆଶ୍ଚର୍ଯ୍ୟଜନକ ଘଟଣା କୋରାପୁଟରେ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଖୁର୍ଜି ପଞ୍ଚାୟତର ଜିରେଲପୁଟ ଗାଁର ଘଟଣା। ଗାଁ ମଝିରେ ବିପଦସଂକୁଳ ଅବସ୍ଥାରେ ଥିବା ଏକ ପୁରାତନ ଶିମିଳି ଗଛକୁ କାଟିବାକୁ ଉଦ୍ୟମ କରିଥିଲେ କିଛି ଲୋକ। ହେଲେ ଗଛକୁ କାଟିବା ସମୟରେ ପିଚକାରୀ ମାରି ଗଛରୁ ପାଣି ବାହାରିଥିଲା। ସେତିକି ଯେମିତି ଭୋ ଭୋ ହୋଇ କାନ୍ଦୁଛି ଗଛ, ଆଉ କହୁଛି ମୋତେ ମାରନା। ଇଏ ତ ହେଉଛି କାଳ୍ପନିକ ଚିନ୍ତା, ହେଲେ ସତ୍ୟତା କ'ଣ ତାହା ଜଣାପଡ଼ିନାହିଁ। ଗଛରୁ ଏଭଳି ପିଚକାରୀ ମାରି ପାଣି ବାହାରୁଥିବା ଘଟଣାଟି ସମସ୍ତଙ୍କୁ ଚକିତ କରିଦେଇଛି।
এখন বেকার হয়েছে।